ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 4, ଅନୁବାଦ ଆମର ରାକେଶ ପ୍ରଭୁ ଦେଖନ୍ତୁ। ଅର୍ଜୁନ ଉବାଚ।
ମାତାଜୀ, ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ସୁତାପ ମାତାଜୀଙ୍କର ଅଛି।
ଆଚ୍ଛା, ହଁ, ସୁତପା ମାତାଜୀଙ୍କର, ସୁତପା ମାତାଜୀ ଅନୁବାଦ ଦେଖନ୍ତୁ। ଅର୍ଜୁନ ଉବାଚ ଅପରಂ ଭବତାଂ ଜନ୍ମ ପରಂ ଜନ୍ମ ବିବସ୍ୱତଃ କଥମେତଦ୍ବିଜାନୀୟଂ ତ୍ୱମାଦୌ ପ୍ରୋକ୍ତବାନିତି। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଅନୁବାଦ। ଅର୍ଜୁନ କହିଲେ, ସୂର୍ଯ୍ୟ ଦେବତା ବିବସ୍ୱାନ ଆପଣଙ୍କର ବହୁତ ଆଗରୁ ଜନ୍ମ ଲାଭ କରିଛନ୍ତି। ତାହେଲେ ମୁଁ କିପରି ବୁଝିପାରିବି ଯେ ଆପଣ ପ୍ରଥମେ ଏ ଯୋଗ ବିଜ୍ଞାନ ତାଙ୍କୁ ଶିକ୍ଷା ଦେଇଥିଲେ? ଭାବାର୍ଥ ପ୍ରଭୁଜୀ, ଭାବାର୍ଥ ପଢିବେ?
ହଁ, ପଢନ୍ତୁ।
ଅର୍ଜୁନ ତ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଅତି ପ୍ରିୟ ଭକ୍ତ। ସେ କିପରି କୃଷ୍ଣଙ୍କୁ କଥା ବିଶ୍ୱାସ କରିପାରୁନାହାନ୍ତି? କଥାଟା ହେଉଛି, ଅର୍ଜୁନ ନିଜ ପାଇଁ ପଚାରୁନାହାନ୍ତି, ସେ ଅନ୍ୟମାନଙ୍କ ପାଇଁ ପଚାରୁଛନ୍ତି। ଯେଉଁମାନେ ପରମ ପୁରୁଷ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ଯେଉଁ ଅସୁରମାନେ ଏକଥା ଗ୍ରହଣ କରିପାରନ୍ତି ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ସେମାନଙ୍କ ପାଇଁ କଥାଟା ପଚାରୁଛନ୍ତି। ସେମାନେ ସେମାନଙ୍କ ପାଇଁ କଥାଟା ପଚାରୁଛନ୍ତି ସତେ ଯେପରି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣନ୍ତି ନାହିଁ। ଦଶମ ଅଧ୍ୟାୟରୁ ଏକଥା ପରିଷ୍କାର ଭାବରେ ଜଣାଯିବ ଯେ ଅର୍ଜୁନ ଭଲ ଭାବରେ ଜାଣନ୍ତି କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ସେ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଭଗବତ ଅନୁଭୂତିର ଅନ୍ତିମ ସ୍ତର। ଅବଶ୍ୟ କୃଷ୍ଣ ଦେବକୀଙ୍କ ପୁତ୍ର ରୂପେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତାହେଲେ ସେଇ କୃଷ୍ଣ କିପରି ପରମ ପୁରୁଷ ଭଗବାନ ହିସାବରେ ଶାଶ୍ୱତ ଆଦି ପୁରୁଷ ହିସାବରେ ରହିଲେ, ଏହା ସାଧାରଣ ଲୋକ ପକ୍ଷରେ ବୁଝିବା ବଡ଼ କଷ୍ଟ। ତେଣୁ ଏଇ କଥାଟା ଭଲ ରକମ ବୁଝିବା ପାଇଁ ଅର୍ଜୁନ କୃଷ୍ଣଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ତାହେଲେ କୃଷ୍ଣ ନିଜ କଥାଟିକୁ ଭଲ ରକମ ବୁଝାଇ କରି କହିଦେବେ। ସେଇ କୃଷ୍ଣ ହେଉଛନ୍ତି ପରମେଶ୍ୱର। ଏହାକୁ ସମଗ୍ର ପୃଥିବୀ ଗ୍ରହଣ କରିସାରିଛି। ବର୍ତ୍ତମାନ ଯେ ଏହା ଗ୍ରହଣ କରାଯାଉଛି ତା ନୁହେଁ, କେଉଁ ଅନାଦି କାଳରୁ ଏହା ଗୃହୀତ ହୋଇସାରିଛି। କେବଳ ଅସୁର ଗୁଡ଼ିକ ଏହାକୁ ଗ୍ରହଣ କରିପାରନ୍ତି ନାହିଁ। ଯାହା ହଉ, କୃଷ୍ଣ ଯେ ପରମେଶ୍ୱର ଏହା ଗୃହୀତ ହୋଇସାରିଛି। ତେଣୁ ଅର୍ଜୁନ ସେଇ ପରମେଶ୍ୱର କୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ପଚାରୁଛନ୍ତି। ଫଳରେ କୃଷ୍ଣ ନିଜେ ତାଙ୍କ କଥା ଭଲ ଭାବରେ କହିବେ। ଅସୁରମାନେ ସାଧାରଣତଃ ତାଙ୍କ ମନ ଇଚ୍ଛା, ତାଙ୍କୁ ସୁହାଇଲା ଭଳି ବା ତାଙ୍କର ଅନୁଚରମାନଙ୍କୁ ସୁହାଇଲା ଭଳି କୃଷ୍ଣଙ୍କ ସମ୍ବନ୍ଧରେ ବର୍ଣ୍ଣନା କରନ୍ତି। ସେ ପ୍ରକାର ବର୍ଣ୍ଣନା ଯେପରି ସ୍ଥାନ ନ ପାଏ, ସେଇଥିପାଇଁ ଅର୍ଜୁନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ପଚାରିଛନ୍ତି ଓ ତାଙ୍କଠାରୁ ନିଜ ବର୍ଣ୍ଣନାଟା ଶୁଣିବାକୁ ସେ ଇଚ୍ଛା କରୁଛନ୍ତି। ପ୍ରତ୍ୟେକ ନିଜର ସୁଗତି ନିମିତ୍ତ କୃଷ୍ଣ ବିଜ୍ଞାନ ଜାଣିବା ଉଚିତ, ଏହା ଏକାନ୍ତ ଆବଶ୍ୟକ। ତେଣୁ କୃଷ୍ଣ ଯେତେବେଳେ ନିଜ କଥା କହୁଛନ୍ତି, ସେତେବେଳେ ଏହା ସମସ୍ତ ଜଗତ ପ୍ରତି ଶୁଭ ସୂଚକ ଅଟେ। ରାକ୍ଷସମାନଙ୍କୁ କୃଷ୍ଣଙ୍କର ଏ ସ୍ୱୀକାରୋକ୍ତି ଆଶ୍ଚର୍ଯ୍ୟଜନକ ବୋଧ ହୋଇପାରେ, କାରଣ ଅସୁର ଗୁଡ଼ିକ ସର୍ବଦା ନିଜ ଦୃଷ୍ଟିକୋଣରୁ କୃଷ୍ଣଙ୍କୁ ଆଲୋଚନା କରନ୍ତି। କିନ୍ତୁ ଭକ୍ତମାନେ କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ସର୍ବଦା ସ୍ୱାଗତ କରନ୍ତି। ଭକ୍ତଗଣ ନିଶ୍ଚୟ ସର୍ବଦା କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ଆରାଧନା ହିଁ କରିବେ, କାରଣ ସେମାନେ ସର୍ବଦା କୃଷ୍ଣଙ୍କ ସମ୍ବନ୍ଧରେ ଅଧିକ ଜାଣିବା ନିମିତ୍ତ ବ୍ୟଗ୍ର। ଯେଉଁ ନାସ୍ତିକ ଅସୁରଗଣ କୃଷ୍ଣଙ୍କୁ ଏକ ସାଧାରଣ ମାନବ ରୂପେ ଗ୍ରହଣ କରନ୍ତି, ସେମାନେ ଏହା ଦ୍ୱାରା ଜାଣିପାରିବେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ। ସେ ହେଉଛନ୍ତି ସତ୍ ଚିତ୍ ଆନନ୍ଦମୟ ବିଗ୍ରହ, ଅର୍ଥାତ୍ ଶାଶ୍ୱତ ଜ୍ଞାନ ଓ ଆନନ୍ଦମୟ ରୂପ। ସେ ହେଉଛନ୍ତି ଦିବ୍ୟ ଚିନ୍ମୟ। ପୁନଶ୍ଚ ସେମାନେ ଜାଣିପାରିବେ ଯେ ସେ ଭୂତ ପ୍ରକୃତିର ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ। ସେ ଭୂତ ପ୍ରକୃତିର ତ୍ରିଗୁଣ ଏବଂ ସ୍ଥାନ କାଳ ଆଦି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଅର୍ଜୁନଙ୍କ ଭଳି ଜଣେ ଭକ୍ତ କୃଷ୍ଣଙ୍କୁ ଭଲ ରକମ ଜାଣିଛନ୍ତି। କୃଷ୍ଣଙ୍କର ଦିବ୍ୟ ଅବସ୍ଥାନ ସମ୍ବନ୍ଧରେ ତାଙ୍କର କୌଣସି ଭୁଲ ବୁଝାମଣା ବା ସନ୍ଦେହ ନାହିଁ। ସାଧାରଣତଃ ନାସ୍ତିକମାନେ କୃଷ୍ଣଙ୍କୁ ଏକ ସାଧାରଣ ମାନବ ଭଳି ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ବୋଲି ଭାବନ୍ତି। ନାସ୍ତିକମାନଙ୍କର ଏହି ଭାବନାକୁ ଖଣ୍ଡନ କରିବା ନିମିତ୍ତ ଅର୍ଜୁନ ଭଗବାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର। ମାତାଜୀ ଏକୁ ଭଲ ଭାବରେ ମାନେ ଆସ୍ୱାଦନ କରିକି ଶୁଣାଇଲେ, ମାନେ ଯେମିତି ବୁଝି ହେଇଗଲା କି ଅର୍ଜୁନ ଦେବଙ୍କୁ ମାନେ କିଛି ସନ୍ଦେହ ନଥିଲା, କିନ୍ତୁ ସନ୍ଦେହ ସେ ଆମମାନଙ୍କ ପାଇଁ ପ୍ରଶ୍ନ ପଚାରିଥିଲେ, ଏଭଳି ମାତାଜୀ କହିଲେ। ବାକି ଆମେ ଦେଖିବା ମହାତ୍ମା ମାନେ ଏହାପରେ କ'ଣ ବ୍ୟାଖ୍ୟା କରିଛନ୍ତି, ତାପରେ ଆମେ ସେଥିରେ ଚର୍ଚ୍ଚା କରିବା। ଏ ଶ୍ଲୋକ ବଡ଼ ମହତ୍ତ୍ୱପୂର୍ଣ୍ଣ, କାରଣ ଏଠି ଶ୍ରୀ ଅର୍ଜୁନ ଦେବ ଶ୍ରୀ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି କି ମୁଁ କେମିତି ଜାଣିବି କି ଆପଣ ତ ଏବେ ଜନ୍ମ ହେଲେ, କିନ୍ତୁ ଆମର ସୂର୍ଯ୍ୟଦେବ ଯାହାକୁ ଆପଣ ମାନେ ପ୍ରଥମେ ଭଗବତ ଗୀତା ଶିକ୍ଷା ପ୍ରଦାନ କରିଥିଲେ, ସେ ତ ବହୁତ ଦିନ ପୂର୍ବରୁ ଜନ୍ମ ହେଇଛନ୍ତି, ପ୍ରାୟ 28 ଚତୁର୍ଯୁଗ ପୂର୍ବରୁ। ଆପଣ ତ ଏବେ ମୋର ସମସାମୟିକ ସମୟରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ମୁଁ କେମିତି ବୁଝିବି? ଏଭଳି ପ୍ରଶ୍ନ ଶ୍ରୀ ଅର୍ଜୁନ ଦେବଙ୍କର ବଡ଼ ମହତ୍ତ୍ୱପୂର୍ଣ୍ଣ। ଯେମିତି ମାତାଜୀ ଏବେ କହିଲେ, ସେ ବିଚାରକୁ ମଧ୍ୟ ରଖିଲେ। ଏବେ ଆମେ ଆଗକୁ ଯିବା। ଏ ଶ୍ଲୋକରେ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ୟା ବାସୁଦେବେ ଅନରୀଶ୍ୱରା ସର୍ବଜ୍ଞା ଶଙ୍କାଃ ମୂର୍ଖାଣାଂ ତାଂ ପରିହରନ୍ ଶ୍ରୀ ଭଗବାନ ଉବାଚ ଏଦର୍ଥଂ କି ଅର୍ଜୁନସ୍ୟ ପ୍ରଶ୍ନ। ଭଗବାନ ଶ୍ରୀ ବାସୁଦେବଙ୍କ ବିଷୟରେ ଯେମିତି ମୂର୍ଖମାନଙ୍କର ଶଙ୍କା ଥାଏ କି ସେ ଈଶ୍ୱର ନୁହନ୍ତି, ସେ ସର୍ବଜ୍ଞ ନୁହନ୍ତି, ସେଇଭଳି ଶଙ୍କାକୁ ଯେମିତି ଦୂର କରିବା ପାଇଁ ମାନେ ଶ୍ରୀ ଅର୍ଜୁନଙ୍କର ପ୍ରଶ୍ନ, ମାନେ ଅର୍ଜୁନଙ୍କର ପ୍ରଶ୍ନ ବଡ଼ ମହତ୍ତ୍ୱପୂର୍ଣ୍ଣ କି ଏଠି ଅର୍ଜୁନ ଦେବ ଏ ପ୍ରଶ୍ନ କଲେ କାହିଁକି? ଏଥିରେ ମାନେ ଅନେକ ପ୍ରଶ୍ନ ଉଠିଥାଏ କି ଅର୍ଜୁନ ଦେବ ଯଦିଓ ସେ ଜାଣିଛନ୍ତି ଭଗବାନଙ୍କୁ, କାରଣ ତା ପୂର୍ବରୁ ଆମର ମହାଭାରତ ଯୁଦ୍ଧ ସମୟରେ ପ୍ରଶ୍ନ ଉଠୁଛି, କିନ୍ତୁ ତା ପୂର୍ବରୁ ରାଜସୂୟ ଯଜ୍ଞ ଆଦିରେ ଭୀଷ୍ମଦେବ ଏବଂ ସମସ୍ତ ଶ୍ରେଷ୍ଠ ସାଧୁ ଏବଂ ଦେବତାଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ ଭଗବାନ ଏ କଥା ସମସ୍ତେ ସ୍ୱୀକାର କରିଥିଲେ। ମହାଭାରତରେ ସବୁକିଛି ଘଟଣା ହେଲା ପରେ ମହାଭାରତ ଯୁଦ୍ଧ ପ୍ରାୟ ଆସିଥିଲା ଏବଂ ଶ୍ରୀ ଭଗବାନ ଯେମିତି ଭାବରେ ଦେବୀ ଦ୍ରୌପଦୀଙ୍କୁ ସହାୟତା କରିଥିଲେ ଇତ୍ୟାଦି, ଶ୍ରୀ ଅର୍ଜୁନ ଦେବଙ୍କର ସାମ୍ନାରେ ଏସବୁ ଘଟଣା ହେଇଥିଲା। ତା ସତ୍ତ୍ୱେ ତାଙ୍କର ଏଭଳି ପ୍ରଶ୍ନ ବଡ଼ ସନ୍ଦେହଜନକ ହେଇଥାଏ। ଶ୍ରୀଧର ସ୍ୱାମୀଙ୍କ ମତରେ ମାନେ ସିଏ ଅର୍ଜୁନ ଦେବଙ୍କର ପ୍ରଶ୍ନ, ଆପଣଙ୍କର ଏଇ ଯେଉଁ ଜନ୍ମ ସୂର୍ଯ୍ୟଦେବଙ୍କର ଜନ୍ମରେ ଟିକେ ମାନେ ତାଳମେଳ ହେଉନାହିଁ ଏବଂ ଏଇଥିପାଇଁ ମାନେ ପ୍ରାଚୀନ ସୂର୍ଯ୍ୟଦେବଙ୍କ ପ୍ରତି ଆପଣ ଯେଉଁ ଯୋଗ ପ୍ରଦାନ ତାଙ୍କୁ କରିଥିଲେ, ଏ କଥା ମୁଁ କେମିତି ଜାଣିବି? ଏ ବିଷୟରେ ମୋର ସନ୍ଦେହକୁ ଆପଣ ମୋଚନ କରନ୍ତୁ। ଏହା ହେଲା ଶ୍ରୀଧର ସ୍ୱାମୀଙ୍କର ମତ କି ଅର୍ଜୁନ ଦେବ ଯେମିତି ଭଗବାନଙ୍କୁ କେବଳ ଏତିକି ପ୍ରଶ୍ନ କରୁଛନ୍ତି କି ମୁଁ କେମିତି ଏଟାକୁ କ୍ଲିଅର କରିବି ବା ଜାଣିବି କି ସୂର୍ଯ୍ୟଦେବ ଏବଂ ଆପଣ ଦୁଇ ଜଣଙ୍କର ଜନ୍ମର ସମୟର ତାରତମ୍ୟ ରହିଛି। ଏଥିରେ ମଧ୍ୟ ଆମର ଶ୍ରୀ ଚକ୍ରବର୍ତ୍ତୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଉକ୍ତମର୍ଥ ମସମ୍ଭମ ପୃଚ୍ଛତି। ଏଠି ଶ୍ରୀ ଅର୍ଜୁନଙ୍କୁ ଏଇଟା ଅସମ୍ଭବ, ଏ ଉକ୍ତିର ଅସମ୍ଭବତା ଜାଣିକି ଅର୍ଜୁନ ଦେବ ପ୍ରଶ୍ନ କରିଥିଲେ କି ଆପଣ ଅପର ଏବେ ଏବେ ହେଉଛନ୍ତି ଏବଂ ସୂର୍ଯ୍ୟଦେବ ପରମ ବହୁତ ପୂର୍ବରୁ ହେଇଛନ୍ତି, ବହୁତ ପୁରୁଣା, ଅତଃ ମୁଁ କେମିତି ଏ କଥାଟାକୁ ଜାଣିବି, ଇୟାର ସନ୍ଦେହକୁ ମୋଚନ କରନ୍ତୁ। ଅର୍ଜୁନ ଦେବଙ୍କର ଏଠି ପ୍ରଶ୍ନ ମାନେ ଶ୍ରୀ ଭଗବାନଙ୍କର ମାନେ ଅବତାର ସେ ନୁହନ୍ତି ବା ଶ୍ରୀ ଭଗବାନ ସର୍ବଜ୍ଞ ନୁହନ୍ତି, ଏ ବିଷୟରେ ତାଙ୍କର ପ୍ରଶ୍ନ ନଥିଲା। ତାଙ୍କର ପ୍ରଶ୍ନ ଇଏ ନେଇଥିଲା, ଯେମିତି ମାତାଜୀ ଏବେ କହୁଥିଲେ, ଆମମାନଙ୍କ ପାଇଁ ହଉ ବା କାହାଙ୍କ ପାଇଁ ବା ସମସ୍ତ ଜଗତର ଆହୁରି କଲ୍ୟାଣ ପାଇଁ ଏ ବିଷୟରେ ସେ ପ୍ରଶ୍ନ କଲେ। ଏଠି ମାନେ ସରସ୍ୱତୀ ପାଦ କହୁଛନ୍ତି କି ଏ ଯେଉଁ ପ୍ରଶ୍ନ ଅର୍ଜୁନ ଦେବ ପଚାରିଥିଲେ, ଅର୍ଜୁନ ଦେବଙ୍କର ପ୍ରଶ୍ନରେ ପ୍ରଥମ ହେଲା ଭଗବାନ ଏଇ ଦେହରେ ଯେଉଁ ଶରୀରରେ ଶ୍ରୀ ଅର୍ଜୁନ ଦେବଙ୍କ ସାମ୍ନାରେ ସେ ଉପସ୍ଥିତ ଅଛନ୍ତି, ସେ ସୂର୍ଯ୍ୟଦେବଙ୍କୁ ଏହି ଶରୀରରେ ଯେମିତି ମୋତେ ସେ କହୁଛନ୍ତି, ସେ କିଭଳି ଭାବରେ କହିଥିବେ ଶ୍ରୀ ଭଗବାନ, ଇଏ ତାଙ୍କର ପ୍ରଶ୍ନ ଥିଲା। ଏବଂ ଯେତେବେଳେ ଦେହ ସେ ଦେହରେ ଯେତେବେଳେ ଦେହ ବିଚ୍ଛେଦ ହୁଏ, ସେତେବେଳେ ଜ୍ଞାନ ମଧ୍ୟ ବିଚ୍ଛେଦ ହେଇଥାଏ। ମୁଁ କେମିତି ଜାଣିବି କି ଶ୍ରୀ ଭଗବାନ କିଭଳି ଭାବରେ ତାଙ୍କୁ କହିଥିଲେ? ଇଏ ଅର୍ଜୁନ ଦେବଙ୍କ ମନରେ କେବଳ ଇଏ ନୁହେଁ କି ତାଙ୍କୁ ସନ୍ଦେହ ଥିଲା, ସନ୍ଦେହ ନଥିଲା, ହେଇପାରେ କି ଅର୍ଜୁନ ଦେବ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଇଏ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ସିଏ ଯେଭଳି ରୂପରେ ମୋତେ ଏବେ କହୁଛନ୍ତି, ଶ୍ରୀ ମାନେ ସୂର୍ଯ୍ୟଦେବଙ୍କୁ ଶ୍ରୀ ଭଗବାନ କିଭଳି ଭାବରେ କହିଥିବେ? କାରଣ ଯେତେବେଳେ ଭଗବାନ ସେ ସମୟରେ ଯେଉଁ ରୂପରେ ଥିବେ, ସେ ସମୟରେ ରୂପ ଯେତେବେଳେ ବଦଳିଯାଏ ବା ଆମର ଯେତେବେଳେ ଦେହାନ୍ତର ହେଇଯାଏ, ସେତେବେଳେ ପୁଣି ଆମମାନଙ୍କର ସେ ପ୍ରକାର ଜ୍ଞାନ ରହେ ନାହିଁ। ଏ ପ୍ରକାର କାରଣକୁ ଯେମିତି ସେ ଜାଣିବା ପାଇଁ ମାନେ ଶ୍ରୀ ଅର୍ଜୁନ ଦେବଙ୍କର ପ୍ରଶ୍ନ ଏଇ ପ୍ରକାର ଅଛି ବୋଲି ବୁଝିବାକୁ ହେବ। ଏଠି ବିଦ୍ୱାନ ମାନେ କହନ୍ତି, ଜନ୍ମାନ୍ତରାନୁଭୂତଂ ଚ ନ ସ୍ମର୍ୟତେ। ଯେତେବେଳେ ଜନ୍ମର ଅନ୍ତର ହେଇଯାଏ ଆମମାନଙ୍କର, ସେତେବେଳେ ସ୍ମରଣ ରହେ ନାହିଁ। ଏଟା ହେଲା ବଡ଼ ସାଧାରଣ କଥା, ଏଟା ହେଲା ଶାସ୍ତ୍ରର ଉକ୍ତି। କେଉଁ କେଉଁ ଜାଗାରେ ବିଲକ୍ଷଣ ଦେଖାଯାଏ, ତା ମଧ୍ୟ ଭଗବତ କୃପାରୁ ଦେଖାଯାଇଥାଏ। ଏଠି ଅର୍ଜୁନ ଦେବଙ୍କର ଯେଉଁ ପ୍ରଶ୍ନ, ସୃଷ୍ଟିର ଆରମ୍ଭରେ ସେ ସମୟରେ ଶ୍ରୀ ଭଗବାନଙ୍କର ଶରୀର ଏବଂ ଶ୍ରୀ ଭଗବାନଙ୍କର ସ୍ଥିତି କେମିତି ଥିଲା ଏବଂ ଏଭଳି ଭାବରେ ଯେତେବେଳେ ଦେହାନ୍ତର ହେଇଗଲା, ପୁଣି ଭଗବାନ ମୋ ସମୟରେ ମାନେ ଆବିର୍ଭାବ ହେଇ ମୋତେ ପୁଣି ସେଇ ଜ୍ଞାନକୁ ଦେଲେ। ଅର୍ଥାତ୍ ଭଗବାନଙ୍କର ସ୍ମରଣ ଶକ୍ତି ଏତେ ପ୍ରଖର କେମିତି ବା ସେ କେମିତି ଏ ଜାଗାରେ ମାନେ କାର୍ଯ୍ୟ କରନ୍ତି, ତାଙ୍କର ଦିବ୍ୟ ଅଙ୍ଗ କିଭଳି, ଏସବୁ ବିଷୟରେ ଯେମିତି ସେ ଅର୍ଜୁନ ଦେବଙ୍କର ପ୍ରଶ୍ନ ଅଛି। ତେଣୁ ଏ ପ୍ରଶ୍ନ କେବଳ ଏତିକି ନୁହେଁ କି ସେ ଅର୍ଜୁନ ଦେବ ସମସ୍ତଙ୍କ ପାଇଁ ପ୍ରଶ୍ନ କରିଥିଲେ, ଏଥିରେ ତାଙ୍କର ନିଜର ମଧ୍ୟ ପ୍ରଶ୍ନ ଅଛି ବୋଲି ବୁଝିବାକୁ ହେବ। ଏଠି ଶ୍ରୀପାଦ ରାମାନୁଜ ଆଚାର୍ଯ୍ୟ ଏଥିରେ ବଡ଼ ସୁନ୍ଦର ଭାବରେ ଏଇ ଶ୍ଲୋକକୁ ଅର୍ଥକୁ ନେଇଛନ୍ତି। ସେ କହୁଛନ୍ତି କି ମହାପୁରୁଷଙ୍କର ଜନ୍ମାନ୍ତରରେ ଯେଉଁ ସ୍ମୃତି ହେବା କୌଣସି ଅସମ୍ଭବ କଥା ନୁହଁ। ସେ କହୁଛନ୍ତି କି ନନୁ ଜନ୍ମାନ୍ତରେଣ ଅପି ବକ୍ତୃମ୍ ଶକ୍ୟମ୍ ଜନ୍ମାନ୍ତର କୃତସ୍ୟ ମହତାଂ ସ୍ମୃତି ଚ ୟୁଜ୍ୟତେ। ଏଟା ମଧ୍ୟ ଗୋଟେ ସମାଚୀନ ବା ଏହା ମଧ୍ୟ ଉଚିତ ଯେ ଯେଉଁମାନେ ମହାପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଇଏ ସ୍ମୃତି ରହିବାଟା କୌଣସି ଆଶ୍ଚର୍ଯ୍ୟ କଥା ନୁହଁ। ଏକଥା ମଧ୍ୟ ଏଥିରେ କୌଣସି ବିରୋଧ ମଧ୍ୟ ନୁହଁ। ଏଠି ଉପଦେଶ ଯେତେବେଳେ ଶ୍ରୀ ବାସୁଦେବ ନନ୍ଦନ ଶ୍ରୀକୃଷ୍ଣ ସର୍ବେଶ୍ୱର, ଏ କଥାଟା ଶ୍ରୀ ଅର୍ଜୁନ ଜାଣିନାହାନ୍ତି, ଏଟା ମଧ୍ୟ ଅସମ୍ଭବ। ଯେଉଁଟାକି ଏବେ ମାତାଜୀ ମଧ୍ୟ ପାଠ କରୁଥିଲେ କି ଭଗବାନ ସେ ଅଟନ୍ତି, ଏ କଥା ଅର୍ଜୁନ ଦେବ ଜାଣିଛନ୍ତି। କାରଣ ଯେମିତି ମାତାଜୀ କହୁଥିଲେ କି ଦଶମ ଅଧ୍ୟାୟରେ ଶ୍ରୀ ଭଗବାନଙ୍କର ଯେଉଁ ମାନେ ପ୍ରତିସ୍ତୁତି ଶ୍ରୀ ଅର୍ଜୁନ ଦେବ କରିଥିଲେ, ପରମ ବ୍ରହ୍ମಂ ପରମ ଧାମಂ ପବିତ୍ରಂ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟಂ ଆଦିଦେବಂ ଅଜಂ ବିଭୁಂ। ଯେତେବେଳେ ସିଏ ଯଦି ସେ ଅର୍ଜୁନ ଭଗବାନଙ୍କୁ ଜାଣିଥିଲେ କି ଆପଣ ପରମ ବ୍ରହ୍ମ, ପରମ ଧାମ ଏବଂ ପରମ ପବିତ୍ର, ଏବଂ ଆପଣ ଦେବର୍ଷି ନାରଦ ଏବଂ ଅସିତ ଏବଂ ଦେବଳ ଏବଂ ଶ୍ରୀ ବ୍ୟାସ ସବୁ ଋଷିମାନେ ଆପଣଙ୍କୁ ଦିବ୍ୟ ପୁରୁଷ, ଆଦି ଦେବ, ଅଜନ୍ମ, ସର୍ବବ୍ୟାପୀ କହିଛନ୍ତି ଏବଂ ଆପଣ ନିଜେ ମଧ୍ୟ କହୁଛନ୍ତି। ଏ କଥା ଶ୍ରୀ ଅର୍ଜୁନ ଦେବ ଦଶମ ଅଧ୍ୟାୟରେ ଶ୍ରୀହରିଙ୍କୁ ମାନେ ପ୍ରାର୍ଥନା କରିଛନ୍ତି। କିନ୍ତୁ ୟା ବ୍ୟତୀତ ବି ଯେତେବେଳେ ରାଜସୂୟ ଯଜ୍ଞ ହେଇଥିଲା, ସେତେବେଳେ ମଧ୍ୟ ଶ୍ରୀ ଯୁଧିଷ୍ଠିର ଦେବ ରାଜସୂୟ ଯଜ୍ଞରେ ଅନ୍ୟମାନଙ୍କ ସମ୍ମୁଖରେ, ଭୀଷ୍ମାଦି ମହାପୁରୁଷମାନଙ୍କ ସମ୍ମୁଖରେ ମଧ୍ୟ ଶ୍ରୀ ଅର୍ଜୁନ ଏ କଥା ବହୁତ ଥର ଶୁଣିଛନ୍ତି। କୃଷ୍ଣ ଏବ ହି ଲୋକ ନାମୋତ୍ ତ୍ରିୟ ଭାବାପ୍ୟହ କୃଷ୍ଣସ୍ୟ ହି କୃତେ ଭୂତମିଦଂ ବିଶ୍ୱಂ ଚରାଚରମ୍। କୃଷ୍ଣସ୍ୟ ହି କୃତେ, ଏଠି ମାନେ ଶ୍ରୀ ଭୀଷ୍ମଦେବ ଆଦି ସବୁ ମହାପୁରୁଷମାନେ ଇଏ ସ୍ୱୀକାର କରିଥିଲେ, ଶ୍ରୀକୃଷ୍ଣ ହିଁ ସମସ୍ତ ଲୋକଙ୍କର ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟର କାରଣ ଅଟନ୍ତି ଏବଂ ଏ ସାରା ଚରାଚର ଜଗତ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ତିଆରି ହେଇଛି ବା ଶ୍ରୀକୃଷ୍ଣଙ୍କ ପାଇଁ ହିଁ ଏ ଜଗତ ମାନେ ପ୍ରକଟ ହେଇଛି ବୋଲି ବୁଝିବାକୁ ହେବ। ଏ କଥା ଶ୍ରୀ ଅର୍ଜୁନ ଦେବ ମହାଭାରତରେ ତାଙ୍କ ନିଜ ମାନେ ସେ ଭକ୍ତ, ସେ ସଖା, ଏ କଥା ଭଗବାନ କହିସାରିଛନ୍ତି। ତାଙ୍କର ନିଜ ଅନୁଭୂତିକୁ ଏ ଜାଗାରେ ରାମାନୁଜ ଆଚାର୍ଯ୍ୟ ପାଦ ନ ରଖି ସେ ମହାଭାରତରେ ଯେଉଁ ଯେଉଁ ଜାଗାରେ ଅନ୍ୟମାନେ ତାଙ୍କୁ କହିଛନ୍ତି ସେ ବିଷୟରେ ସେ କୋଟ୍ କରିକି କହୁଛନ୍ତି କି ମହାଭାରତରେ ମଧ୍ୟ ମାନେ ଶ୍ରୀକୃଷ୍ଣ ପରମ ପୁରୁଷ, ତାଙ୍କଠାରୁ ସୃଷ୍ଟି, ଉତ୍ପତ୍ତି, ଲୟ ସବୁ ହେଇଥାଏ। ଏ କଥା ମଧ୍ୟ ଅର୍ଜୁନ ଦେବଙ୍କୁ ଅଜଣା ନଥିଲା, ସେ ଜାଣିଥିଲେ ସାରା ଜଗତ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଅଟେ ବା ଶରୀର ଅଟେ, ଏ କଥା ସେ ଜାଣିଥିଲେ। ଏବଂ ଶ୍ରୀ ଅର୍ଜୁନ ଦେବ ବସୁଦେବ ନନ୍ଦନ ଶ୍ରୀକୃଷ୍ଣକୁ ସାକ୍ଷାତ ଭଗବାନ ଜାଣିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥାକୁ ମଧ୍ୟ ମହାପୁରୁଷମାନେ ଗ୍ରହଣ କରିଛନ୍ତି। ଅତ୍ର ଉଚ୍ୟତେ ଜାନାତି ଏବଂ ଅୟଂ ଭଗବତଂ ବସୁଦେବ ତନୟଂ ପାର୍ଥଃ ଜାନତଃ ଅପି ଅଜାନତଃ ଇବ ପୃଚ୍ଛତି ଅୟಂ ଆଶୟଃ। ସବୁଠୁ ବଡ଼ ପ୍ରଶ୍ନ ଇଏ, ସିଏ ସବୁ ଜିନିଷ ଜାଣିଥିଲେ ଶ୍ରୀ ଅର୍ଜୁନ ଦେବ, ତା ସତ୍ତ୍ୱେ ସେ ପ୍ରଶ୍ନ କରିଥିଲେ। ଇଏ ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟରେ ପକାଇଛି। ତାଙ୍କର ପ୍ରଶ୍ନକୁ ଯଦି ମହାପୁରୁଷମାନେ ବ୍ୟାଖ୍ୟା କରୁଛନ୍ତି କି ଅର୍ଜୁନ ଦେବ ପ୍ରଶ୍ନ କାହିଁକି କରିଥିଲେ, ସେଥିରେ 6ଟି କାରଣକୁ ଏ ଜାଗାରେ ମହାପୁରୁଷମାନେ ରଖିଛନ୍ତି କି ଅର୍ଜୁନ ଦେବ ଭଗବାନଙ୍କୁ ପ୍ରଶ୍ନ କାହିଁକି କଲେ କି ଆପଣ ଏବେ ଜନ୍ମ ହେଇଛନ୍ତି ଏବଂ ବିବସ୍ୱାନ ମାନେ ସୂର୍ଯ୍ୟଦେବ ତ ବହୁତ ଦିନରୁ ଜନ୍ମ ହେଇଛନ୍ତି, ପୁଣି ଆପଣ ତାଙ୍କୁ କେମିତି ଶିକ୍ଷା ଦେଲେ? ଏଥିରେ ସେ ଅର୍ଜୁନ ଦେବ ମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଶ୍ରୀ ଭଗବାନ ସବୁ ପ୍ରକାରର ଆମେ ଯେଉଁ ଗୁଣ ବା ତ୍ରିଗୁଣମୟୀ ଯେଉଁ ଗୁଣରେ ଆମେମାନେ ଅଛନ୍ତି ତାହାର ବିଲକୁଲ ପରେ ବିଦ୍ୟମାନ କରନ୍ତି। ସିଏ ହେଲେ ସର୍ବଜ୍ଞ, ସିଏ ହେଲେ ସର୍ବେଶ୍ୱର, ସିଏ ହେଲେ ସତ୍ୟ ସଂକଳ୍ପ, ଯାହାଙ୍କ ପାଖରେ ସମସ୍ତ ଦିବ୍ୟ ଭୋଗ ଉପସ୍ଥିତ ଅଛି, ତା ସତ୍ତ୍ୱେ ବି ଶ୍ରୀ ଭଗବାନ କର୍ମ କରୁଥିବାର ଦେଖାଯାଏ ଏବଂ ସେ ମଧ୍ୟ ମଣିଷ ଏବଂ ଦେବତାଙ୍କ ଭଳି ଜନ୍ମ ଆଦି ସବୁ ନିଅନ୍ତି। କ'ଣ ଇଏ ଗୋଟେ ଇନ୍ଦ୍ରଜାଲ ମାୟା? କ'ଣ ଏଇଟା ଗୋଟେ ଯାଦୁକରୀ? ବାସ୍ତବରେ ଏ କଥାଟା ସତ୍ୟ ନା ମିଥ୍ୟା? ଇଏ ହେଲା ଅର୍ଜୁନ ଦେବଙ୍କର ପ୍ରଥମ ପ୍ରଶ୍ନ। ମାନେ ଜନ୍ମ କେମ୍ ଇନ୍ଦ୍ରଜାଲା ଦେବମ୍ ମିଥ୍ୟା। ଭଗବାନଙ୍କର ଜନ୍ମ ସେ ଗୋଟେ ମାୟା ଭଳି, ମାନେ ନା ସେ ସତ୍ୟତା ତା ଭିତରେ କିଛି ଅଛି ନା ସେ ଗୋଟେ ଇନ୍ଦ୍ରଜାଲ। ଏଇ କଥା ଯେମିତି ମ୍ୟାଜିକ୍ ଦେଖାନ୍ତି ନା, ଭଗବାନ ଏଭଳିଆ ତ ଆସନ୍ତି ତ ନାହିଁ। ପ୍ରଥମ ପ୍ରଶ୍ନ ଅର୍ଜୁନ ଦେବଙ୍କର ନିଜ ତରଫରୁ, ସେ ସବୁ ଜାଣିଥିଲେ କି ଭଗବାନ ସବୁ କିଛି, କିନ୍ତୁ ସେ ଜନ୍ମ କେମିତି ନେଉଛନ୍ତି? ଦ୍ୱିତୀୟ କଥା, ସେ ପୁଣି ପ୍ରଶ୍ନ କରୁଛନ୍ତି, ଯଦି ଭଗବାନ ମାନେ ସତ୍ୟ ଏବଂ ଏଭଳି ଭାବରେ ଜନ୍ମ ନିଅନ୍ତି, ତାହେଲେ ସତ୍ୟର ରହସ୍ୟ କ'ଣ? କିମ୍ବା ସତ୍ୟମ କ'ଣ ଭଗବାନଙ୍କର ଜନ୍ମ ମିଥ୍ୟା ନା ସତ୍ୟ? ଯଦି ସତ୍ୟ, ଇଏ କିଭଳି ପ୍ରକାର ସତ୍ୟ, ଏଟାକୁ ମୁଁ ଜାଣିବା ପାଇଁ ଚାହୁଁଛି। ପୁଣି ତାଙ୍କର ଏ ଦିବ୍ୟ ଶରୀର, ଯେଉଁ ଶରୀର ସହିତ ମୁଁ ତାଙ୍କର ସେବା ମଧ୍ୟ କରେ, ସେ ଆମ ଘରେ ମଧ୍ୟ ଭୋଜନ କରନ୍ତି, ସେ ମଧ୍ୟ ମୋ ରଥ ପାଖରେ ଠିଆ ହେଇଛନ୍ତି ଏବଂ ସେ ମଧ୍ୟ ଆମର ଘୋଡ଼ାମାନଙ୍କୁ ଏ ପୃଥିବୀରେ ମାନେ ସିଏ ସେ ରସିକୁ ଧରିକି ମଧ୍ୟ ଭଗବାନ ତାଙ୍କୁ ସବୁ କିଛି କରାଉଛନ୍ତି, ସବୁ ପ୍ରକାର କାର୍ଯ୍ୟ ମଧ୍ୟ ମୁଁ ଦେଖୁଛି। ତାଙ୍କର ଏ ଦିବ୍ୟ ଅଙ୍ଗ ଶରୀର କିଭଳି, ଏ ଶରୀରଟା କ'ଣ, ଇଏ ମଧ୍ୟ ଆମେ ଦେଖିଛୁ। ସେ ଛୋଟ ଥିଲେ, ଧୀରେ ଧୀରେ ଖାଇ ପିଇକି ବଡ଼ ହେଇଛନ୍ତି। ସେ ମଧ୍ୟ ତାଙ୍କର ଶରୀର ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଶ୍ରୀ ଅର୍ଜୁନ ଦେବଙ୍କର ଅଛି। ତେଣୁ ସେ ଶ୍ରୀ ଭଗବାନଙ୍କୁ କହୁଛନ୍ତି କି ଆପଣ କେମିତି ସୂର୍ଯ୍ୟଦେବଙ୍କୁ ଏ କଥା କହିଥିଲେ? ମାନେ ଏକୁ କହୁଛନ୍ତି କି କିମାତ୍ମଂ ଅୟଂ ଦେହ କଶ୍ଚ ଜନ୍ମ ହେତୁ। ଆପଣ ଯଦି ସବୁକିଛି, ଆପଣ କୌଣସି ଆବଶ୍ୟକତା ନାହିଁ, କୌଣସି କର୍ମର ବନ୍ଧନରେ ଆପଣ କେବେ ହେଲେ ରହନ୍ତି ନାହିଁ, ପୁଣି ଆପଣ ଜନ୍ମ କାହିଁକି ନିଅନ୍ତି, କ'ଣ ଆବଶ୍ୟକତା? ଅର୍ଥାତ୍ ଅର୍ଜୁନ ଦେବଙ୍କର ପୁଣି ଏ ପ୍ରଶ୍ନ ରହିଛି। ତାପରେ ମଧ୍ୟ ସେ ଜାଣିଛନ୍ତି କଦାଚ ଜନ୍ମ କିମର୍ଥ ବା ଜନ୍ମ, ଆପଣ ଜନ୍ମ କାହିଁକି ନିଅନ୍ତି, ପୁଣି ଜନ୍ମ ନେବା ପଛରେ କାରଣ କ'ଣ, ଉଦ୍ଦେଶ୍ୟ କ'ଣ? ଆପଣ ଯଦି କର୍ମ, ଆମେ ଯେମିତି ସମସ୍ତେ ଆମର ପୂର୍ବ ଜନ୍ମର କର୍ମ ପୁରା ହେଇନି ଆମେମାନେ ଜନ୍ମ ହେଲେ, କିନ୍ତୁ ଆପଣ ତ କର୍ମର ଉର୍ଦ୍ଧ୍ୱରେ, ଆପଣ କାହିଁକି ଜନ୍ମ ନେଲେ? ମାନେ ଶ୍ରୀ ଅର୍ଜୁନ ଦେବ ଏ ସବୁ ପ୍ରକାରର କଥାକୁ ଯେମିତି ସନ୍ତୋଷଜନକ ଭାବରେ ସମାଧାନ ହେଇଯାଉ, ତେଣୁ ସେ କୃଷ୍ଣଙ୍କୁ ପ୍ରଶ୍ନ କଲେ ଅର୍ଜୁନ ଦେବ କି କିଭଳି ଭାବରେ କି ମୁଁ ଏ କଥାଟା ଜାଣିବି। ବାସ୍ତବରେ କେବଳ କଥାଟା ଏତିକି ନୁହେଁ କି ଅର୍ଜୁନ ଦେବଙ୍କୁ ଜଣାଥିଲା, ଆମମାନଙ୍କ ପାଇଁ ପ୍ରଶ୍ନ କଲେ। ଏଠି ଅର୍ଜୁନ ଦେବଙ୍କର ନିଜର ମଧ୍ୟ ପ୍ରଶ୍ନ ଅଛି। ତ ତେଣୁ ସେ କହିଲେ ଅପରಂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦ୍ବିଜାନୀୟଂ ତମାଦୌ ପ୍ରୋକ୍ତବାନିତି। କାରଣ ୟା ପରେ ଶ୍ରୀ ଭଗବାନ ତାଙ୍କର ଜନ୍ମର ରହସ୍ୟ ମଧ୍ୟ କହିଛନ୍ତି। ଯଦି ଅର୍ଜୁନ ଦେବ ଏ ପ୍ରଶ୍ନ କରିନଥାନ୍ତେ, ତାହେଲେ ଭଗବତ ଗୀତାର ଯେଉଁ ପ୍ରସିଦ୍ଧ ଶ୍ଲୋକ ଯଦା ଯଦା ହି ଧର୍ମସ୍ୟ, ଏ ଶ୍ଲୋକ ଭଗବାନ କାହିଁକି କହିଲେ? କାରଣ ଶ୍ରୀ ଅର୍ଜୁନଙ୍କର ଏହି ପ୍ରକାର ପ୍ରଶ୍ନ ଥିଲା କି ଆପଣଙ୍କର ଏ ଶରୀର କିଭଳି ଭାବରେ, ଆପଣ କିଭଳି ଭାବରେ ବିନା କର୍ମଫଳରେ ମଧ୍ୟ ଆପଣ ଜନ୍ମ ନେଇଯାଆନ୍ତି ଏବଂ କିଭଳି ଭାବରେ ମାନେ ଆପଣଙ୍କର ଜନ୍ମ କୌଣସି ମିଥ୍ୟା ନୁହେଁ ବରଂ ସତ୍ୟ, ଏବଂ କିଭଳି ଭାବରେ ଆପଣ ଜନ୍ମର କାରଣ ସବୁ କ'ଣ ଏବଂ ଏଭଳି ଭାବରେ ଜନ୍ମର ପ୍ରକାର କ'ଣ, କିଭଳି ପ୍ରକାର ଆପଣ ଜନ୍ମ ନିଅନ୍ତି, ଏ ମାନେ ଜନ୍ମର ହେତୁ କ'ଣ ଏବଂ ଆପଣ କେବେ ଜନ୍ମ ନିଅନ୍ତି ଏବଂ ଆପଣଙ୍କର ମାନେ କଦାଚ ଜନ୍ମ କିମର୍ଥ ବା ଜନ୍ମ, ଏସବୁ ପ୍ରକାର ପ୍ରଶ୍ନ ଶ୍ରୀ ଅର୍ଜୁନଙ୍କର ନିଜର ଥିବାରୁ ଶ୍ରୀ ଭଗବାନ ଆଗେ ଏହି ଅଧ୍ୟାୟରେ ତାଙ୍କର ନିଜର ଜନ୍ମ କାହିଁକି ହୁଏ ଏବଂ ତାଙ୍କର ଦିବ୍ୟ ଶରୀର କିଭଳି ଭାବରେ ଶ୍ରୀ ଅର୍ଜୁନ ଦେବକୁ ବଡ଼ ସୁନ୍ଦର ଭାବରେ ବୁଝାଇଛନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ।